ଜୟ ହର ଶମ୍ଭୁ, ଜୟ ଭୋଲେନାଥ। ସମସ୍ତଙ୍କୁ ଏହି ପବିତ୍ର ଚୈତ୍ର ମାସର ଆଜିର ଏହି ବିଶେଷ ତିଥି ଅବସରରେ ଅଶେଷ ଅଶେଷ ଆନ୍ତରିକ ଶୁଭେଚ୍ଛା। ବିଶେଷ କରି ଆମର ରାଜଧାନୀବାସୀମାନଙ୍କୁ ଶୁଭେଚ୍ଛା ପଛର ଉଦ୍ଦେଶ୍ୟ ରାଜଧାନୀବାସୀମାନେ ବେଶ ଭଲ ଭାବରେ ଜାଣିପାରୁଥିବେ, ବୁଝିପାରୁଥିବେ, କାରଣ ଆଜି ଚୈତ୍ର ମାସର କେତେ ବଡ଼ ଉତ୍ସବର ଦିନ। ଯାହାଙ୍କ ନାଁରେ ଆମ ରାଜଧାନୀର ନାମକରଣର ସାର୍ଥକତା, ତାଙ୍କର ଆଜି ଯାତ୍ରାର ଦିନ, ଉତ୍ସବର ଦିନ। ଉତ୍ସବ ତ କହିବିନି, ମହୋତ୍ସବର ଦିନ। ତ ଯେଉଁମାନେ ଏକାମ୍ର କ୍ଷେତ୍ର ନିବାସୀ ହେଇଛନ୍ତି ବା ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ଆଖପାଖରେ ବି ଅବସ୍ଥାନ କରୁଛନ୍ତି, ସେମାନେ ସମସ୍ତେ ଏ ଚୈତ୍ର ମାସର ଶୁକ୍ଳ ପକ୍ଷର ଅଷ୍ଟମୀ ତିଥି, ମାନେ ଆଜିର ଦିନରେ କେତେ ବଡ଼ ଆନନ୍ଦ ଉତ୍ସବର ବାତାବରଣ କେତେ ବଡ଼ ଖେଳିଯାଏ ଆଉ ସମସ୍ତଙ୍କ ମନରେ କେତେ ଉତ୍ସାହ ଥାଏ। ଯେଉଁମାନେ ସମସ୍ତେ ପ୍ରତ୍ୟକ୍ଷ ଅନୁଭବ ଅନୁଭୂତିରେ ଆନନ୍ଦ ନେଇଥିବେ, ସେମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ଯେଉଁମାନେ ଜାଣନ୍ତିନି, ସେମାନେ ବର୍ତ୍ତମାନ ଆଉ କିଛି ସମୟ ପରେ ଜାଣିବେ। ଆଉ କିଛି ସମୟ ପରେ ମୁଁ ଲାଇଭ୍ ମଧ୍ୟ ଆସିବି, ଲାଇଭ୍ ମଧ୍ୟ ଆପଣଙ୍କୁ ଦର୍ଶନ କରାଇବି। ଆଜି ହେଉଛି ସେଇ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଯାତ୍ରାର ଦିନ, ରଥଯାତ୍ରାର ଦିନ ଆଉ ଇଏ ବିରାଟ ପର୍ବର ଦିନ। ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ, ଅଶୋକଯୁକ୍ତ ଅଷ୍ଟମୀ। ଅଶୋକ ନାଁରେ ଗୋଟେ ପୁଷ୍ପ ବି ରହିଛି, ଆପଣମାନେ ଜାଣିଛନ୍ତି। ଅଶୋକ ଶବ୍ଦର ଅର୍ଥ ହେଉଛି ନ ଶୋକ। ରାବଣ ଯେତେବେଳେ ସୀତାମାତାଙ୍କୁ ଅପହରଣ କରି ନେଇ ରଖିଥିଲା, ଅଶୋକ ବାଟିକାରେ ରଖିଥିଲା, ସେଠି ସୀତାଙ୍କର କିଛି ଶୋକ ନଥିଲା। ଅଶୋକ ମାନେ ନ ଶୋକ, ଯେଉଁଠି ଶୋକ ନାହିଁ। ସୀତା ଦୁଃଖରେ ମ୍ରିୟମାଣ ହେଇପଡ଼ୁଥିଲେ, କାରଣ ଯେହେତୁ ରଘୁବୀରଙ୍କ ଠାରୁ, ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କ ଠାରୁ ସେ ଦୂରରେ ଥିଲେ, ତେଣୁ ସେ ଦୁଃଖରେ ବିରହରେ ଭଗବାନଙ୍କୁ ସ୍ମରଣ କରୁଥିଲେ ପ୍ରତ୍ୟେକ ମୁହୂର୍ତ୍ତରେ, 24 ଘଣ୍ଟା। ଯେମିତି ସୀତାମାତା ନିରନ୍ତର ଚିନ୍ତନ କରନ୍ତି, ସ୍ମରଣ କରନ୍ତି, ସେମିତି ହନୁମାନଙ୍କର, ଯିଏକି ଏକାଦଶ ରୁଦ୍ର ଅବତାର, ମହାଦେବଙ୍କର ହିଁ ଅବତାର, ମହାଦେବ ଯେହେତୁ ପରମ ବୈଷ୍ଣବ, ସେ ବି ନିରନ୍ତର ସେମିତି ଅହରହ ଅହରହ ଚିନ୍ତାରେ ଭଗବାନଙ୍କୁ ଧାରଣ କରନ୍ତି। ଆଉ ହନୁମାନ ଯେତେବେଳେ ବି ରାମଚନ୍ଦ୍ରଙ୍କ କାର୍ଯ୍ୟ କରିଛନ୍ତି, ସେବା କରିଛନ୍ତି, ସେତେବେଳେ ସବୁ ସମୟରେ ନିରନ୍ତର ସେ ଭଗବାନଙ୍କର ନାମ ନେଇ, ଭଗବାନଙ୍କୁ ଅନ୍ତରରେ ସ୍ଥାନ ଦେଇ, ଭଗବାନଙ୍କ ପ୍ରୀତିବିଧାନ ଉଦ୍ଦେଶ୍ୟରେ ସବୁ କିଛି କରିଛନ୍ତି। ତ ସୀତାମାତାଙ୍କର ସେଠି କିଛି ଶୋକ ନଥିଲା। କହିବା ପଛର ତାତ୍ପର୍ଯ୍ୟ ହେଉଛି ଯେ ଅଶୋକାଷ୍ଟମୀ ହେଉଛି ଏମିତି ଗୋଟେ ଉତ୍ସବ, ଏମିତି ଗୋଟେ ପାଳନୀୟ ପର୍ବ, କାରଣ ଏ ତିଥିର ନାମକରଣ ହିଁ ବୁଝଉଛି କି ଯେଉଁ ଅଷ୍ଟମୀର ଉତ୍ସବର ପର୍ବ ପାଳନ ଭିତରେ ଦେଇ ଆମ ଜୀବନରେ କଦାପି ଶୋକର ପ୍ରଭାବ ଅନୁଭୂତ ହୁଏନି। ଏମିତି ହିଁ ଏଇ ତିଥିର ସଂଯୋଗ ଆସିଥିଲା ତ୍ରେତା ଯୁଗରେ, ଯେତେବେଳେ କି ଦଶରଥଙ୍କ ଘରେ ପୁତ୍ର ନଥିଲା। ଦଶରଥଙ୍କ ଘରେ ସେତେବେଳେ ଝିଅ ଥିଲେ, ଶାନ୍ତା ନାମରେ ଜଣେ ଝିଅ ହେଇଥିଲେ। ଦଶରଥଙ୍କ ତିନି ରାଣୀଙ୍କ ଗର୍ଭରୁ କେହି ବି ଗୋଟେ ପୁଅ ଆସିନଥିଲେ। ଆଉ ଯେତେବେଳେ ଏଇ ନବମୀ ସମୟ ଆସିବା ପାଇଁ ଯାଉଛି, ଚୈତ୍ର ମାସର ଶୁକ୍ଳ ପକ୍ଷର ନବମୀ ମାନେ ଆସନ୍ତାକାଲି, ତାର ପୂର୍ବରୁ ହିଁ ଦଶରଥ ଯେତେବେଳେ ପୁତ୍ର କାମେଷ୍ଟି ଯଜ୍ଞର ଆୟୋଜନ କରିଛନ୍ତି, ପ୍ରସଙ୍ଗ କେତେବେଳେ ମୁଁ ଆଲୋଚନା କରିବି ଆଗକୁ, କାରଣ ଆସନ୍ତାକାଲି ଶ୍ରୀରାମ ନବମୀ। ତ ଅନେକ ଜଣ କ୍ୟୁରିୟସ୍ ଅଛନ୍ତି, ଜିଜ୍ଞାସା ଭାବ ରଖିକି ମଧ୍ୟ ଶ୍ରଦ୍ଧାର ସହିତ ବହୁତ ହି ଜିଜ୍ଞାସା ପ୍ରକଟ କରିଥିଲେ କି ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜୀବନ ଚରିତ ପ୍ରସଙ୍ଗକୁ ବହୁତ ଭଲ ଭାବରେ ଡିଟେଲ୍ସରେ ବାଲ୍ମୀକି ରାମାୟଣ ଆଧାରରେ କେମିତି ଡିସ୍କସନ୍ ହଉ। ତ ସେଇଟା ତ ମୁଁ ଆଗକୁ ନିଶ୍ଚିତ ରୂପେ ରଖିବି। ତ ଆଜି ହେଉଛି ପବିତ୍ର ଏହି ଅଶୋକାଷ୍ଟମୀର ଦିନ। ସେଇ ତ୍ରେତା ଯୁଗ ସମୟରେ ମଧ୍ୟ ଏହି ତିଥି ଯେତେବେଳେ ଆସିଥିଲା, ସେତେବେଳେ ଦଶରଥ ବହୁତ ହି ଆନନ୍ଦିତ ହେଇଯାଇଥିଲେ, କାରଣ ତିନି ରାଣୀଙ୍କର ସେତେବେଳେ ଗର୍ଭରେ ଭଗବାନଙ୍କର ଆସିବାର ଆଗମନ ହେବାର ଥିଲା। ତ ତେଣୁ ଏଇ ରାମନବମୀର ପୂର୍ବାଭାସର ଏଇ ଯେଉଁ ତିଥିଟା ଅଶୋକାଷ୍ଟମୀ, ମାନେ ଯେଉଁ ତିଥିର ପାଳନ ଦ୍ୱାରା କି ଯେଉଁ ତିଥିଟା କି ଆମକୁ କଦାପି ଶୋକର ପ୍ରଭାବଟାକୁ ଅନୁଭୂତ ହିଁ କରିବା ପାଇଁ ଦେବନି। ଜୀବନ ଅଛି ମାନେ ତ ସଂଘର୍ଷ ଅଛି, ଆଉ ସଂଘର୍ଷ ଭିତରେ ନାନାଦି ପ୍ରକାର ଦୁଃଖ କ୍ଲେଶ ଅଛି, କଷ୍ଟ ଅଛି, ବିପଦ ରହିଛି। ଅନେକ ଦୁଃଖରେ ଶୋକରେ ଆମକୁ ମ୍ରିୟମାଣ ହେବା ପାଇଁ ପଡ଼େ, ଅତିଷ୍ଠ ଆମେ ହେଇଯାଆନ୍ତି, ଭାଙ୍ଗିଯାଆନ୍ତି। କିନ୍ତୁ ଯଦି ଆମ ଜୀବନରେ ଉତ୍ସବ ଲାଗି ରହେ, ଭଗବାନଙ୍କର ପର୍ବ ଉତ୍ସବରେ ଆମେ ଆନନ୍ଦ ନେଇ ଜାଣୁ, ଭଗବାନଙ୍କୁ ଆମେ ପ୍ରତ୍ୟେକଟା କର୍ମରେ ସ୍ମରଣରେ ଚିନ୍ତାରେ ରଖିକି ଭଗବାନଙ୍କୁ ଆମର ଗୋଟେ ଅତି କ୍ଲୋଜ୍, ହାର୍ଟିଲି ଡିପ୍, ଯେମିତି ଆମ ଫ୍ୟାମିଲିର ମେମ୍ବର ଅଛନ୍ତି, ଆମର ଫ୍ୟାମିଲିର ମେମ୍ବର୍ସମାନଙ୍କ ପ୍ରତି କେତେ ସ୍ୱାଭାବିକ ଭାବରେ ମମତା, ସ୍ୱାଭାବିକ ଭାବରେ ଗୋଟେ ଆସକ୍ତି, ସେମିତି ଆମେ ଯଦି ଭଗବାନଙ୍କୁ ନିଜର ଗୋଟେ ଫ୍ୟାମିଲି ମେମ୍ବର ପରି ମନେ କରୁଛନ୍ତି, ଭଗବାନଙ୍କର ଯଦି ଆମେ ଲଭର ହେଇପାରୁଛନ୍ତି, ତାହେଲେ ଆମ ଜୀବନରେ ଯେଉଁ ଉତ୍ସବ ଆସିବ ତାର ପ୍ରଭାବରେ ଶୋକ ରହିବନି। ଶୋକ ସେତେବେଳେ ହୁଏ ଯେତେବେଳେ କି ମରିଯାଆନ୍ତି। ଦୁଃଖ ତ କୌଣସି କିଛି ଗୋଟେ ବସ୍ତୁ ହରାଇବାର, କିଛି ଗୋଟେ ଅପରଚ୍ୟୁନିଟି, କିଛି ଗୋଟେ ସୁଯୋଗ, କିଛି ଗୋଟେ ଲାଭ ନ କରିପାରିବାର ଆଶାଟା ଯେତେବେଳେ ଆମେ ମଉଳି ଯାଉଛି, ଯେତେବେଳେ ଆମେ କିଛି ଚାହୁଁଛନ୍ତି, କିଛି ପାଇପାରୁନାହାନ୍ତି, ସେଇଟା ଦୁଃଖ। କିନ୍ତୁ ଯେତେବେଳେ କିଏ ଛାଡ଼ି ଚାଲି ଯାଉଛନ୍ତି, ଯେତେବେଳେ କିଏ ଆମକୁ ସଦାସର୍ବଦା ଚିରଦିନ ପାଇଁ ଆମ ସମ୍ବନ୍ଧରୁ କଟି ଯାଉଛନ୍ତି, ମୃତ୍ୟୁ ହେଇଯାଉଛି, ସେତେବେଳେ ଶୋକ ଆସୁଛି। ତ ଆମେମାନେ ଯେତେବେଳେ ଭଗବାନଙ୍କ ସହିତ, ଭଗବାନଙ୍କ ଭକ୍ତଙ୍କ ଫିଲୋସଫି ସହିତ ଯୋଡ଼ି ହେବା, ସେତେବେଳେ ଆମ ଜୀବନରେ ଆଉ ଶୋକ ରହିବନି। ସବୁଦିନ ହିଁ ଉତ୍ସବର ଦିନ, ସବୁଦିନ ହିଁ ଉତ୍ସାହର ଦିନ, ଆନନ୍ଦର ଦିନ, ପର୍ବର ଦିନ। ତ ଏ ଅଶୋକାଷ୍ଟମୀର ତାତ୍ପର୍ଯ୍ୟ ହେଉଛି ଅଶୋକ ଅଷ୍ଟମୀ, ଅଶୋକ ଫୁଲର ଅଷ୍ଟମୀ। ଏଇଟା ପବିତ୍ର ଆମର ଋତୁରାଜ ବସନ୍ତର ସିଜନ୍ ଚାଲିଛି, ଆଉ ବସନ୍ତ ଋତୁ ତ ସ୍ୱୟଂ ଭଗବାନ, ବସନ୍ତ ଭଗବାନଙ୍କର ଅତି ପ୍ରିୟ ଋତୁ। ଭଗବାନ କହିଲେ ଋତୁନାମ ଅହମ କୁସୁମାକରଃ। ଆଉ ବସନ୍ତ ଋତୁରୁ ଆମକୁ ବହୁତ କିଛି ଶିଖିବାର ଅଛି, କାରଣ ବସନ୍ତ ଋତୁ ଆମକୁ ଜୀବନରେ ଶିଖାଏ ବାଲାନ୍ସ। କାରଣ ଆମ ଜୀବନରେ ଯଦି ଆମେ ବାଲାନ୍ସ ରକ୍ଷା ନ କରୁ, କୋଅର୍ଡିନେସନ୍ ରକ୍ଷା ନ କରୁ, ତାହେଲେ ଆମେ ଭାରସାମ୍ୟ ହରା ହେଇଯିବା। ଆଡ଼ଜଷ୍ଟେଡ଼ ନହେଲେ ଆମ ଜୀବନରେ କଦାପି ବି ଆମେ ସୁଖୀ ହେଇପାରିବାନି। ଆମକୁ ସବୁ ଜାଗାରେ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ସଂସାରୀ ଜୀବକୁ ଆଡ଼ଜଷ୍ଟ କରିବା ପାଇଁ ହେଉଛି, ଆମକୁ ବାଲାନ୍ସ ରକ୍ଷା କରି ଚାଲିବାକୁ ହେଉଛି। ତ ଏଇ ଆମର ଯେଉଁ ଜୀବନଟା ଅନିୟନ୍ତ୍ରିତ ଚଳନରେ ଚାଲିଛି, ଆମ ନାନାଦି ପ୍ରକାର ଭିତରେ ଯେଉଁ ପ୍ରବୃତ୍ତି ଅଛି, ଷଡ଼ରିପୁ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏସବୁ ଏ ତ କମ୍ପ୍ଲିଟଲି ଛାଡ଼ି ଚାଲିଯିବନି। ଜୀବନ ଥିବା ଯାଏଁ ଇଏ ରହିଥିବ, କିନ୍ତୁ ଆମେ କେମିତି ୱେଲ୍ ଆଡ଼ଜଷ୍ଟେଡ଼ ହେଇକି ଚାଲିପାରିବା, ବାଲାନ୍ସ ରକ୍ଷା କରି ଚାଲିପାରିବା, ସେଥିପାଇଁ ଆମକୁ ଭକ୍ତ ଭଗବାନ ୟାଙ୍କ ଗହଣରେ ରହିବାର ଅଛି। ଆଉ ଆଜିର ଏଇ ଯେଉଁ ତିଥିର ଦିନ, ମହୋତ୍ସବର ଦିନ, ଉତ୍ସବର ଦିନ, ରଥଯାତ୍ରାର ଦିନ, ଇଏ ଆମକୁ ଶିଖଉଛି ଏଇଟା ହେଉଛି ଭକ୍ତ ଭଗବାନଙ୍କର ଯାତ୍ରା। ଭକ୍ତ କିଏ ଆଉ ଭଗବାନ କିଏ? ଭଗବାନ ହେଲେ ହରି ଆଉ ଭକ୍ତ ହେଲେ ହର। ତ ଇଏ ହେଉଛି ହରିହରଙ୍କର, ଯେମିତି ଏବେ କିଛି ଦିନ ତଳେ ପଞ୍ଚଦୋଳ ମିଳନ ପ୍ରତ୍ୟେକଟା ଆମ ଓଡ଼ିଶାର ପୁରପଲ୍ଲୀମାନଙ୍କରେ ହୁଏ। ପଞ୍ଚଦୋଳରେ ଆପଣମାନେ ଦେଖିଥିବେ ହରିହର ଭେଟ ହୁଅନ୍ତି। ତ ହରି ହରଙ୍କୁ ନେଇକି ଚାଲନ୍ତି, ହର ହରିଙ୍କୁ ନେଇକି ଚାଲନ୍ତି। ହର ହେଉଛନ୍ତି ମହାଦେବ ଶଙ୍କର। ତ ଯେତେ ବି ସବୁ ଭଗବାନ ଶଙ୍କର ମହାଦେବଙ୍କର ପ୍ରେମୀ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ମୋଷ୍ଟ ହାର୍ଟଲି ୱିଶେସ୍ ଜଣାଉଛି ଆଉ ତା ସହିତ welcome ଜଣାଉଛି। ଯେଉଁମାନେ ବର୍ତ୍ତମାନ ରାଜଧାନୀକୁ ଆସୁଛନ୍ତି, ସେମାନେ ନିଶ୍ଚିତ ରୂପରେ ବସ୍ ମାଧ୍ୟମରେ ହଉ, ଅଟୋ ମାଧ୍ୟମରେ ହଉ, ସମସ୍ତେ ଆସିକି ପହଞ୍ଚନ୍ତୁ ଆମର ଓଲ୍ଡ ଟାଉନ୍ ଏକାମ୍ର କ୍ଷେତ୍ର ଶ୍ରୀଲିଙ୍ଗରାଜଙ୍କ ପାଖାପାଖି, ଯେଉଁଠିକି ବର୍ତ୍ତମାନ ଉତ୍ସବ ବର୍ତ୍ତମାନ ଜାରି ହେବ। ଶ୍ରୀଲିଙ୍ଗରାଜଙ୍କ ନିକଟରୁ ବର୍ତ୍ତମାନ ରଥର ଶୋଭାଯାତ୍ରା ବର୍ତ୍ତମାନ ବାହାରିବା ଜଷ୍ଟ ଅଳ୍ପ ସମୟ ରହିଲା। ତ ଏକାକୀ ଆସନ୍ତୁନି, ନିଜର ପରିବାରଙ୍କ ଗହଣରେ ଯଦି ଆସୁଛନ୍ତି ସେମାନଙ୍କୁ ସମସ୍ତଙ୍କୁ ନେଇକି ଆସନ୍ତୁ। ଯେଉଁମାନେ ସସ୍ତ୍ରୀକ ଆସୁଛନ୍ତି, ସପରିବାର ଆସୁଛନ୍ତି, ନିଜର ଭାଇ ଭଉଣୀ, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବୀ ଯେଉଁମାନେ ସମସ୍ତେ ରହିଲେ, ସାଙ୍ଗସାଥି ରହିଲେ, ସମସ୍ତଙ୍କୁ ଆଣନ୍ତୁ। କାହିଁକିନା ଏଇଟା ଭକ୍ତ ଭଗବାନଙ୍କର ମିଳନର ଉତ୍ସବର ଦିନ। ଏଠିକି ବୈଷ୍ଣବମାନେ ଆସୁଛନ୍ତି, ଶୈବମାନେ ଆସୁଛନ୍ତି, ଶାକ୍ତମାନେ ଆସୁଛନ୍ତି। କାରଣ ଏ ଆମର ଯେ ଏକାମ୍ର କ୍ଷେତ୍ର, ଇଏ କେବଳ ଶୈବ କ୍ଷେତ୍ର ନୁହେଁ, ଇଏ ବୈଷ୍ଣବ କ୍ଷେତ୍ର। ଯେ ପ୍ରକୃତ ବୈଷ୍ଣବ ସେ ଶୈବ ବି ଆଉ ଶାକ୍ତ ବି। କାରଣ ଆମେ ସମସ୍ତେ ଶ୍ରୀ ହରିଙ୍କର ଯେମିତି ଉପାସନା କରୁଛନ୍ତି, ଶ୍ରୀ ହରଙ୍କର ମଧ୍ୟ ସେତିକି ହିଁ ସମ୍ମାନ, ସେବା, ପୂଜା, ଭକ୍ତି ପ୍ରଦାନ କରୁଛନ୍ତି। ଆଉ ତା ସହିତ ଆମର ଏଇ ଯେଉଁ ଏକାମ୍ର କ୍ଷେତ୍ର, ଇଏ ହରି ହର ଆଉ ଶକ୍ତିଙ୍କର ମିଳନ କ୍ଷେତ୍ର। ଲିଙ୍ଗରାଜଙ୍କୁ ଅନେକ କେବଳ ସ୍ୱୟଂ ମହାଦେବ ହିଁ ଭାବନ୍ତି, କିନ୍ତୁ ଲିଙ୍ଗରାଜ କେବଳ ମହାଦେବ ଶିବ ନୁହନ୍ତି। ଆମର ଏକାମ୍ର କ୍ଷେତ୍ରରେ ଯେତେ ଯେତେ ସବୁ ଜାଗାରେ ସବୁ ସ୍ୱୟମ୍ଭୂ ଲିଙ୍ଗ ରୂପରେ ପ୍ରକଟ ହେଇଛନ୍ତି, ଯେତେ ଯେତେ ଏ ଯେଉଁ ଶକ୍ତି ରୂପରେ ଉଦ୍ଭୂତ ହେଇଛନ୍ତି, ଏ ଶକ୍ତି ହେଉଛନ୍ତି ହରି ଆଉ ହରଙ୍କର ମିଳନ କ୍ଷେତ୍ର। ଆମର କେଦାରଗୌରୀ କୁହନ୍ତୁ, ମୁକ୍ତେଶ୍ୱର, ସିଦ୍ଧେଶ୍ୱର କୁହନ୍ତୁ, ଯେତେ ଯେତେ ଜାଗାରେ ସବୁ ଲିଙ୍ଗ ଉଦ୍ଭୂତ ହେଇଛନ୍ତି, ଆପଣମାନେ ଆସିକି ଦେଖିବେ ଏକାମ୍ର କ୍ଷେତ୍ରରେ ସବୁ ଜାଗାରେ ବିଲ୍ୱପତ୍ର ସହିତ ତୁଳସୀ ପତ୍ର ନିବେଦନ ହେଉଛି, ଅର୍ପଣ ହେଉଛି। ଏକମାତ୍ର ଆମର ଏମିତି କ୍ଷେତ୍ର ଯେଉଁଠିକି ବେଲପତ୍ର ତୁଳସୀ ପତ୍ରର କମ୍ବିନେସନ୍ ଦେଖିବା ପାଇଁ ମିଳେ। ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କୁ ମଧ୍ୟ ଆମେମାନେ ତୁଳସୀ ପତ୍ର ସହିତ ବିଲ୍ୱପତ୍ର ଚଢ଼ାନ୍ତି, କାହିଁକିନା ସେ ସ୍ୱୟଂ ଭଗବାନ ଯିଏକି ମହାଦେବଙ୍କ ଆବେଶରେ ଆସିଛନ୍ତି। ଭଗବାନ ନିଜକୁ ଏଇଠି ହିଁ ସ୍ଥାପନ କରିଛନ୍ତି, ନିଜକୁ ରଖିଛନ୍ତି। ତାଙ୍କର ଶିଷ୍ୟ ଥିଲେ ସ୍ୱୟଂ ବ୍ରହ୍ମାନନ୍ଦ। ସ୍ୱୟଂ ବ୍ରହ୍ମାନନ୍ଦ ଏଇଠି ମଠ ସ୍ଥାପନା କରିଥିଲେ, ରାମକୃଷ୍ଣ ମଠ। ତ ରାମକୃଷ୍ଣ ପରମହଂସ ଦେବ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅବତାର ପରେ ଭଗବାନଙ୍କୁ ପୁନଃ ଆସିବା ପାଇଁ ହେଇଛି। ଭଗବାନ ବି ଚାହୁଁଥିଲେ ଯେ ରାଧାରାଣୀଙ୍କ ଭାବଟାକୁ, ରାଧାରାଣୀଙ୍କ ଲଭ୍ର ଟେଷ୍ଟଟାକୁ ଫିଲ୍ କରିବା ପରେ ମୁଁ ମହାଦେବଙ୍କ ଏ ଯୋଗୀ ଭାବର ବି ଗୋଟେ ସ୍ୱାଦ ଚାଖିବା ପାଇଁ ଚାହେଁ। ମାନେ ମହାଦେବ ମୋତେ କିଭଳି ଭାବରେ ଚିନ୍ତନ କରନ୍ତି ଅହରହ, ସେ ଭାବ ରସଟାକୁ ବି ମୁଁ ଟିକେ ସ୍ୱାଦ ନେବା ପାଇଁ ଚାହେଁ। ତ ଯେମିତି ରାଧାରାଣୀଙ୍କ ଭାବକୁ ସ୍ୱୀକାର କରିକି ଯେମିତି ଚୈତନ୍ୟ ମହାପ୍ରଭୁ ରୂପରେ ଭଗବାନ ଆସିଥିଲେ, ସେମିତି ମହାଦେବଙ୍କ ଧ୍ୟାନ ସାଧନାର ଏ ଯେଉଁ ମହାଦେବଙ୍କୁ, ମହାଦେବ ଯେମିତି ଧ୍ୟାନ କରନ୍ତି, ନିତ୍ୟ ନିରନ୍ତର ରାମ ନାମର ଜପ କରନ୍ତି, ଭଗବାନଙ୍କୁ ସବୁ ସମୟରେ ଚିନ୍ତା କରନ୍ତି, ଭଗବାନଙ୍କ ପ୍ରୀତିବିଧାନତା ହିଁ ତାଙ୍କ ଲକ୍ଷ୍ୟ। ତ ମହାଦେବ କେମିତି କରି ଚିନ୍ତା କରନ୍ତି ଭଗବାନଙ୍କୁ, ଭଗବାନ ସେଇ ରସର ଟିକେ ଆସ୍ୱାଦନ କରିବା ପାଇଁ କି ରାମକୃଷ୍ଣ ପରମହଂସ ଅବତାରରେ ଆସିଥିଲେ। ଆଉ ଆମର ରାମକୃଷ୍ଣ ମଠ ଭୁବନେଶ୍ୱରରେ ଅଛି। ଯେଉଁମାନେ ଭୁବନେଶ୍ୱର ରାମକୃଷ୍ଣ ମଠ ଭିଜିଟ୍ କରିନାହାନ୍ତି, କେବେ ଭିଜିଟ୍ କରିଯିବେ। ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ବହୁତ ବଡ଼ ଅକେଜନ୍, ତ ଆପଣମାନେ ଆସନ୍ତୁ। ଇଏ ଭକ୍ତ ଭଗବାନଙ୍କର ମିଳନର ଦିନ। ଭକ୍ତ ହେଉଛନ୍ତି ସଂସାରରେ ଯେତେ ଯେତେ ସବୁ ଭକ୍ତ ଅଛନ୍ତି, ଯେତେ ଯେତେ ବୈଷ୍ଣବ ଅଛନ୍ତି, ସବୁ ବୈଷ୍ଣବମାନଙ୍କ ମଧ୍ୟରେ ବୈଷ୍ଣବ ଆଗ୍ରଗଣ୍ୟ କୁହାଯାଇଛି ମହାଦେବଙ୍କୁ। ଶ୍ରୀମଦ୍ ଭାଗବତ ମହାପୁରାଣରେ କୁହାଯାଇଛି ଶ୍ରୀ ବୈଷ୍ଣବାନାମ ଯଥା ଶମ୍ଭୁ, ବୈଷ୍ଣବମାନଙ୍କ ମଧ୍ୟରେ ପରମ ଅଗ୍ରଗଣ୍ୟ ହେଉଛନ୍ତି ମହାଦେବ। ତ ଆମେ ଯଦି ଭଗବାନଙ୍କ ଚରଣ କମଳରେ ଆମର ପ୍ରୀତି ବଢ଼ୁ, ଭଗବାନଙ୍କ ସେବାରେ ଆମର ରୁଚି ବଢ଼ୁ, ଆଗ୍ରହ ବଢ଼ୁ ଆମେ ଚାହୁଁଛନ୍ତି, ଆମେ ଯଦି ଚାହୁଁଛନ୍ତି ଭଗବାନଙ୍କ ଆଗରେ ଆମେ ଭଗବାନଙ୍କର ପ୍ରିୟ ଭକ୍ତ ହେଇ ଉଠୁ, ବୈଷ୍ଣବ ହେଇ ଉଠୁ, ତାହେଲେ ଆମକୁ ପ୍ରଥମେ ମହାଦେବଙ୍କ ଶରଣରେ ଆସିବା ପାଇଁ ପଡ଼ିବ, ମହାଦେବଙ୍କର ପ୍ରିୟ ହେବା ପାଇଁ ପଡ଼ିବ। କାରଣ ମହାଦେବଙ୍କୁ ଯେଉଁ କାର୍ଯ୍ୟ ପସନ୍ଦ ନୁହେଁ, ସେଇଟା ଭଗବାନଙ୍କୁ ମଧ୍ୟ ପସନ୍ଦ ନୁହେଁ, ଲକ୍ଷ୍ମୀଙ୍କୁ ମଧ୍ୟ ପସନ୍ଦ ନୁହେଁ। ତେଣୁ ଭଗବାନ ଯେମିତିକି ଭଗବାନ ଶ୍ରୀ ରାମଚନ୍ଦ୍ର ଶ୍ରୀରାମଚରିତ ମାନସର ଉତ୍ତରକାଣ୍ଡରେ ଭଗବାନ ମହାଦେବଙ୍କ ମହିମା ସମ୍ପର୍କରେ ଗୋଟେ ବହୁତ ହି ସୁନ୍ଦର କୋଟ୍ ବାଣୀରେ କହିଛନ୍ତି କି ସେ ମନୁଷ୍ୟ ମୋର ପ୍ରିୟ ନୁହେଁ ଯେ ଶଙ୍କରଙ୍କର ପ୍ରିୟ ନୁହେଁ, ଆଉ ଯେ ଶଙ୍କର ଦ୍ରୋହୀ, ଯେ ଗୁରୁଦ୍ରୋହୀ, ସେ ମୋର କୃପାର କେବେ ବି ପାତ୍ର ହେଇପାରେ ନା। ତେଣୁ ଆମେ ସମସ୍ତେ ଶଙ୍କରଙ୍କର ପ୍ରିୟ ହୋଇ ଉଠିବା ଦରକାର, ଯାହାଦ୍ୱାରା କି ଆମେ ଭଗବାନଙ୍କର ବି ପ୍ରିୟ ହେବା ଦରକାର। କାହିଁକିନା ଶଙ୍କର ମହାଦେବ ହେଉଛନ୍ତି ସଂସାରର ପରମ ବୈଷ୍ଣବ ଆଗ୍ରଗଣ୍ୟ ମହାଦେବ। ଭଗବାନଙ୍କ ଠାରୁ ସେ ଅଭିନ୍ନ, ଭଗବାନଙ୍କ ଠାରୁ ଭିନ୍ନ ନୁହନ୍ତି। ଭଗବାନଙ୍କର ସୁହୃଦ ମିତ୍ରବତ୍। ଭଗବାନ ଯାହା ପାରନ୍ତି, ଭଗବାନ ନିଜେ କହିଲେ କି ମୁଁ ଯାହା ପାରେ ସ୍ୱୟଂ ଶିବ ତାହା ହିଁ ପାରନ୍ତି। ଆଉ ସେ ଆଶୁତୋଷ, ବରଦ ହସ୍ତ, ଜଲ୍ଦି ପ୍ରସନ୍ନ ହେଇଯାଆନ୍ତି। ଭଗବାନ ପଛେ ଡେରିରେ ଶୁଣନ୍ତି, ଜଲ୍ଦି ଶୁଣିଲେ ବି ଡେରିରେ ଆକ୍ସନ୍ ନିଅନ୍ତି, କିନ୍ତୁ ମହାଦେବ ବହୁତ ହି ଜଲ୍ଦି ପ୍ରସନ୍ନ ହେଇଯାଆନ୍ତି। କିନ୍ତୁ ଆମେମାନେ ଯେତେବେଳେ କୌଣସି ସାଂସାରିକ ମନୋଭିଳାଷ ରଖିକି ମହାଦେବଙ୍କ ନିକଟକୁ ଯାଉ, ମହାଦେବ ତ ତୁରନ୍ତ ହିଁ ଦେଇଦିଅନ୍ତି। କିନ୍ତୁ ମହାଦେବ ଯେଉଁ ଜିନିଷଟା ଦବାରେ କୃପଣତା ଦେଖାନ୍ତି, ମହାଦେବ ଯେଉଁ ଜିନିଷଟାକୁ ଅନ୍ତରରେ ଛୁପେଇ ରଖିଛନ୍ତି, ଯେଉଁ ଜିନିଷଟା ଦବାରେ କି ସେ କଞ୍ଜୁସି କରନ୍ତି, ଆମକୁ ସେଇ ଜିନିଷଟାକୁ ହିଁ ନେବାର ଅଛି। ଆଉ ସେଇଟା ହେଲା ଭଗବତ ଭକ୍ତି ବା ଭଗବତ ପ୍ରେମ। ମାନେ ଶ୍ରୀରାମଙ୍କ ଚରଣ କମଳରେ କେମିତି ଆମର ପ୍ରେମ ବଢ଼ିବ, ପ୍ରୀତି ବଢ଼ିବ। ଆପଣମାନେ ଜାଣିଥିବେ, ଯେତେବେଳେ ଶ୍ରୀରାମଙ୍କର ଆବିର୍ଭାବ ହେଲା, ସେତେବେଳେ ଶ୍ରୀ ରାମାବତାରରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରଥମେ କିଏ ପହଞ୍ଚିଥିଲେ? ମହାଦେବ ପହଞ୍ଚିଥିଲେ। ମହାଦେବ ଏତେ ଭଗବାନଙ୍କ ଦର୍ଶନ ପାଇଁକି ଲାଳସା ରଖନ୍ତି। ଆଉ ଆଜି ଯେତେବେଳେ ଯେଉଁ ଶୋଭାଯାତ୍ରା, ଏଇ ଯେଉଁ ଆନନ୍ଦ ଉତ୍ସବ ଜାରି ରହିବ, ମହାଦେବ କେବଳ ଏକାକୀ ବାହାରିବେନି, ହରଙ୍କ ସହିତ ହରି ମଧ୍ୟ ବାହାରିବେ। ତ ଇଏ ହରିହରଙ୍କର ଯାତ୍ରା। ଯେମିତି ଆମେ ଶ୍ରୀ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଆମେ ରଥଯାତ୍ରାରେ ନିଜକୁ ସାମିଲ କରୁଛନ୍ତି, ଯୋଗଦାନ ଦେଉଛନ୍ତି, ଭଗବାନଙ୍କର ଯେମିତି ଯାତ୍ରା ବାହାରୁଛି, ମହାପ୍ରଭୁଙ୍କର ଯାତ୍ରାରେ ଆମେ ସମସ୍ତେ ସାମିଲ କରୁଛନ୍ତି ନିଜକୁ। ତ ଭଗବାନ ଚାହାନ୍ତି ମୋର ଯିଏ ସବୁଠାରୁ ପରମ ସୁହୃଦ, ପରମ ଅନ୍ତରଙ୍ଗ, ମୋଠୁ ଯିଏ ଅଭିନ୍ନ, ମୋଠୁ ଯାହାକୁ ଭିନ୍ନ ରୂପରେ ଦେଖିବା କଥା ନୁହେଁ, ମହାଦେବ ସେତିକି ହିଁ ସ୍ୱତନ୍ତ୍ର ଅଟନ୍ତି ଯେତିକି ଭଗବାନ। ଭଗବାନ ତାଙ୍କୁ, ଭଗବାନ ମହାଦେବଙ୍କୁ ସ୍ୱତନ୍ତ୍ର କରି ରଖିଦେଇଛନ୍ତି। ନାମ ପ୍ରଭାବ ଶମ୍ଭୁ ଅବିନାଶୀ। ଭଗବାନଙ୍କର ନିରନ୍ତର ନାମ ଜପ ଦ୍ୱାରା ଶମ୍ଭୁ ମହାଦେବ ବି ଅମର। ଭଗବାନ ଯେମିତି ଅମର, ମହାଦେବ ବି ସେମିତି ଅମର। ଆଉ ମହାଦେବଙ୍କର ସ୍ୱତନ୍ତ୍ର ସ୍ଥିତି, ସେ କୌଣସି ଦେବତା ଭିତରେ ଆସୁନାହାନ୍ତି, ସେ କୌଣସି ସାଧାରଣ ଦେବତା ନୁହନ୍ତି, କୌଣସି ଡେମିଗଡ୍ ନୁହନ୍ତି, ସେ ଦେବତାମାନଙ୍କର ବି ଦେବତା, ଦେବତାମାନଙ୍କର ବି ଇଷ୍ଟ ଆରାଧ୍ୟ ମହାଦେବ, ସପ୍ତଋଷିମାନଙ୍କର ବି ଆରାଧ୍ୟ। ଭଗବାନ ବି ତାଙ୍କୁ ସ୍ମରଣରେ ରଖନ୍ତି। ଭଗବାନ ବି ତାଙ୍କର ଯେତେବେଳେ ଅବତାର ଲୀଳା କରିଛନ୍ତି, ଭଗବାନ ବି ମହାଦେବଙ୍କର ପୂଜା କରନ୍ତି। ଭଗବାନ ବି ଶିବଲିଙ୍ଗର ସ୍ଥାପନା କରିଛନ୍ତି ଶ୍ରୀ ରାମେଶ୍ୱର। ଆଉ ଶ୍ରୀ ରାମେଶ୍ୱର ନାଁରେ ଆମର ଯେଉଁଠି ମାଉସୀମା ଛକ ଅଛି, ସେଇଠି ମନ୍ଦିର ରହିଛି। ଆପଣମାନେ ସେଇଠି ମଧ୍ୟ ଦର୍ଶନ କରିବେ। ଲିଙ୍ଗରାଜଙ୍କର ରଥ ଟଣା ହେଇ ହେଇ ଶ୍ରୀ ରାମେଶ୍ୱରଙ୍କ ନିକଟକୁ ଯିବ। ଆଉ ଆପଣ ସେଠି ରାମେଶ୍ୱର, ଭରତେଶ୍ୱର, ଶତ୍ରୁଘ୍ନେଶ୍ୱର, ଲକ୍ଷ୍ମଣେଶ୍ୱର, ଲବେଶ୍ୱର, ଲବକିଶୋର, କୁଶେଶ୍ୱର ଏ ସମସ୍ତ ମନ୍ଦିର ମଧ୍ୟ ଦର୍ଶନ କରିବେ। ତ ନିଶ୍ଚିତ ରୂପେ ଆପଣମାନେ ରାଜଧାନୀକୁ ଆସନ୍ତୁ, ଏ ଆନନ୍ଦ ଉତ୍ସବର ନିଶ୍ଚିତ ରୂପେ ଲାଭ ନିଅନ୍ତୁ, କାରଣ ଜୀବନ ମିଳିଛି ଯେତେବେଳେ, ଆଉ ଯେଉଁମାନେ ସ୍ପେଶିଆଲି ଯୁବକ ଅଛନ୍ତି, ଯୁବାବସ୍ଥାରେ ତ ଖୁବ୍ ପ୍ରଚୁର ମାତ୍ରାରେ ଆନନ୍ଦ ନିଅନ୍ତୁ, କାହିଁକିନା ବାର୍ଦ୍ଧକ୍ୟ ଅବସ୍ଥାରେ ଆଉ ଆନନ୍ଦ ତ ନେଇ ହିଁ ହେବନି। ତେଣୁ ଆଜି ନୃତ୍ୟ ଗୀତ ଆନନ୍ଦର ଦିନ, ବହୁତ ବଡ଼ ଦିନ। ଆମେ ସମସ୍ତେ ମହାଦେବଙ୍କର ବ୍ଲେସିଂସ୍ ଆମକୁ ନିହାତି ରୂପେ ଦରକାର, କାହିଁକିନା ମହାଦେବଙ୍କର ବ୍ଲେସିଂସ୍ ମିଳିଲେ ଆମେମାନେ ଦିବ୍ୟ ଜ୍ଞାନର ଅଧିକାରୀ ହେଇପାରିବା। ମହାଦେବଙ୍କ ପାଖରେ ଯେଉଁ ଦିବ୍ୟ ଜ୍ଞାନଟା ରହିଛି, ଆମେ ସାଂସାରିକ ବିଷୟବସ୍ତୁର ତ ଜ୍ଞାନ ନେଇକି ଚାଲୁଛନ୍ତି, କିନ୍ତୁ ତା ମାଧ୍ୟମରେ ଶାନ୍ତି ଆସିପାରୁନି। କିନ୍ତୁ ଆପଣ ଯେତେବେଳେ ଏକାମ୍ର କ୍ଷେତ୍ରକୁ ଆସୁଛନ୍ତି, ବିନ୍ଦୁସାଗର ନିକଟରେ ବସୁଛନ୍ତି, ମହାଦେବଙ୍କର କୌଣସି ଆଳୟକୁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ କେତେ ପରିମାଣରେ ଶାନ୍ତିର ଅନୁଭବ ହେବ। ମୋର ଯେମିତି ଡ୍ୟୁଟି ଆୱାର ସରିଯାଏ, ମୁଁ ତୁରନ୍ତ ହିଁ ଯାଏ ମୁକ୍ତେଶ୍ୱରଙ୍କ ଠାରେ ବିଶ୍ରାମ ନେଇ ଯାଇ ଆଉ କେଦାର ଗୌରୀଙ୍କ ଠାରେ ଦର୍ଶନ କରେ। ଆଉ ବର୍ତ୍ତମାନ ଏବେ ନବରାତ୍ରି ଜାରି ରହିଛି। ଆଜି ନବରାତ୍ରିର ଅଷ୍ଟମୀ ଦିନ। ମାନ୍ୟତା ରହିଛି କି ନବରାତ୍ରିର ଅନ୍ୟ ଦିନ ଗୁଡ଼ାକ ଯଦି ମିସ୍ ହେଇଯାଇଥାଏ, ଆମେ କିଛି ଭୁଲ ଭ୍ରାନ୍ତି କରିଦେଇଥାନ୍ତି, ତାହେଲେ ଏ ଅଷ୍ଟମୀର ଆଚରଣ ଦ୍ୱାରା, ଅଷ୍ଟମୀ ବ୍ରତର ଆଚରଣ ଦ୍ୱାରା, ଅଷ୍ଟମୀରେ ଯଦି ଆମେ ମାଆଙ୍କ ଦର୍ଶନ କରୁଛନ୍ତି, ଆପଣମାନେ ଆସିବେ, କେଦାର ଗୌରୀଙ୍କୁ ଯାଇକି ସେଠି ଦର୍ଶନ କରିବେ, ଗୌରୀ ମାତାଙ୍କ ଦର୍ଶନ କରିବେ। ଆମର ଭୁବନେଶ୍ୱର ବା ଭୁବନେଶ୍ୱର ବାହାରେ ଯେଉଁଠି ବି ଯେତେ ଯେତେ ଜାଗାରେ ସବୁ ଗୌରୀ ବା ମାଆଙ୍କର ସବୁ ମନ୍ଦିର ରହିଛି, ମୋତେ ସବୁଠୁ ଯଦି କେଉଁ ପ୍ରତିମା ଭଲ ଲାଗନ୍ତି, ତାହେଲେ ସେ ହେଉଛନ୍ତି ଆମର ଗୌରୀ ମା। ଗୌରୀ ମାଙ୍କର ବେଶ ଗେଟଅପ୍ ଦ୍ୱାରା ଏତେ ମୋହିତ ଯେ ପ୍ରତ୍ୟେକ ଦିନ ମୁଁ ଆଫ୍ଟରନୁନ୍ରେ ହିଁ ଗୌରୀ ମାଙ୍କର ଯାଇ ଦର୍ଶନ କରେ। ସେଇଠି ମୋତେ ଗୌରୀ ମାଙ୍କ ଦର୍ଶନ ବହୁତ ହି ତୃପ୍ତିପ୍ରଦ, ଆନନ୍ଦପ୍ରଦ ଫିଲ୍ ହୁଏ। ପ୍ରତ୍ୟେକ ଦିନ ମୁଁ ଯାଏ ଓଲ୍ଡ ଟାଉନରେ, ଯେତେବେଳେ ବି ମୁଁ ଟିକେ ବିଶ୍ରାମ କରେ, ସେଠି ଯାଇ ଗୌରୀ ମାତାଙ୍କର ଦର୍ଶନ କରେ। ଆଉ କେଦାର ଗୌରୀଙ୍କର ପାଣିଟା ତ ଅତି ମଧୁର। ଆପଣମାନେ ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ସେ କେଦାର ଗୌରୀଙ୍କ ନିକଟରୁ ଜଳପାନ କରିବେ, ଦେଖିବେ ସେଠି ଜଳଟା କେତେ ଶାନ୍ତି ଦିଏ। ୱାଟର ତ ଲାଗିଛି ଅଲରେଡ଼ି, ୱାଟର ବ୍ୟବସ୍ଥା ଅଛି। ତ ଆପଣମାନେ ଆସନ୍ତୁ, ଭଲ ଭାବରେ ଯାତ୍ରାର ଆନନ୍ଦ ନିଅନ୍ତୁ, ଲାଭ ନିଅନ୍ତୁ, ଭଲ ଭାବରେ ନିଜ ଯାନବାହନକୁ ରଖନ୍ତୁ ଆଉ ଉତ୍ସବକୁ ଚାଲି ଚାଲି ରଥ ଭିଡ଼ିଆ ଭିତରେ ଦେଇ ଆନନ୍ଦ ନିଅନ୍ତୁ, କୀର୍ତ୍ତନର ଆନନ୍ଦ ନିଅନ୍ତୁ। ଇଏ ମହାଦେବଙ୍କର ହିଁ କେବଳ ଉତ୍ସବ ନୁହେଁ, ହରଙ୍କର ଉତ୍ସବ, ହରିଙ୍କର ଉତ୍ସବ। ଶ୍ରୀ ଲିଙ୍ଗରାଜ ହେଉଛନ୍ତି ହରିହର ଆଉ ଶକ୍ତିଙ୍କର ସମନ୍ୱିତ ରୂପ, ପ୍ରକୃତି ଆଉ ପୁରୁଷଙ୍କର କମ୍ବିନେସନ୍। ଆଉ ଆମେ ଯେଉଁ ପ୍ରକୃତି, ଯେଉଁ ପୁରୁଷଙ୍କ ଦ୍ୱାରା ଉପକୃତ ହେଇଛନ୍ତି, ତାଙ୍କ ପ୍ରତି ଯଦି ଆମେ ଟିକେ ବି କୃତଜ୍ଞତା ବ୍ୟକ୍ତ କରିବା ପାଇଁ ଚାହାନ୍ତି, ତାହେଲେ ତାଙ୍କ ଉତ୍ସବରେ ଆମେ ନିଶ୍ଚିତ ରୂପେ ନିଜକୁ ସାମିଲ କରିବା ଦରକାର। ଏତେ ସମୟ ଧରି ପେସେନ୍ସର ସହିତ ଶୁଣିଥିବାରୁ ମୋ କଥାକୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କୁ most heartily welcome and wishes ଜଣାଉଛି। ପବିତ୍ର ଅଶୋକାଷ୍ଟମୀର ଅଶେଷ ଅଶେଷ ଶୁଭେଚ୍ଛା। ଆଉ ଆସନ୍ତାକାଲି ରାମନବମୀ ଅଛି। ଆଜି ଯଦି ଶଙ୍କରଙ୍କର କୃପା ହୁଏ, ତାହେଲେ ମହାଦେବ ଶଙ୍କରଙ୍କର କୃପାର ଯେଉଁମାନେ ସମସ୍ତେ ପାତ୍ର ହେବେ, ଧନ୍ୟ ମନେ କରିବେ, ସେମାନେ ନିଶ୍ଚିତ ରୂପେ ଆସନ୍ତାକାଲି ଶ୍ରୀରାମ ନବମୀକୁ ମଧ୍ୟ ଆମର ସେବା ପୂଜା ଭକ୍ତିରେ ଆହୁରି ବଳ ଆସିଯିବ। ହର ହର ମହାଦେବ, ଶମ୍ଭୁ ଶଙ୍କର, ଓମ୍ ନମଃ ଶିବାୟ। ଜୟ ହର ଶମ୍ଭୁ, ଜୟ ଭୋଲେନାଥ।